ପିକି ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଦେଖିବା ଆଜି କ'ଣ ଟୋକିଓ ଯେଉଁ ଅଲମ୍ପିକ୍ସରେ ଇଣ୍ଡିଆ ଯେଉଁ ପଦକ ଜିତିଛି, ଗୋଲ୍ଡ ମେଡ଼ାଲିଷ୍ଟ ହେଉ, ବ୍ରୋଞ୍ଜ ହେଉ କିମ୍ବା ସିଲଭର ହେଉ, ତ ତା'ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୁହେ। ତ ତା'ର କିଛି ଆଜି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନୁହଁ ତ ଆପଣଙ୍କ ଇମ୍ପୋର୍ଟାଣ୍ଟ ମୁଁ ମେଡ଼ାଲ ଯେଉଁ ଜିତିଛନ୍ତି ତାଙ୍କ ନାଁ ମୁଁ ଆପଣଙ୍କୁ କହିଦେବି ଏବଂ ସେ କ'ଣ ଜିତିଛନ୍ତି କହିଦେବି। ଆପଣ ମନେ ରଖିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ସହିତ ଆପଣଙ୍କର SSC, railway, banking ଯାହା ବି ଏକ୍ଜାମିନେସନ୍ ଦିଅନ୍ତୁ, ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେବ ଏଇ ଭିଡ଼ିଓଟା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆମ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଆମ ଚ୍ୟାନେଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଟୋକିଓ ଅଲିମ୍ପିକ୍ସର କୋଶ୍ଚିନ୍ ମୁଁ ଆପଣଙ୍କ ପାଇଁ କହିଥିଲି ଆଣିଦେବି ବୋଲି, ତ ଆଜି ଷ୍ଟାର୍ଟ ଦେଖିବା ଆମେ ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଇଣ୍ଡିଆ ଏଟ୍ ଅଲିମ୍ପିକ୍ସ ଆପଣଙ୍କର 2020 ଆପଣଙ୍କୁ କୁହାଯାଏ, କାରଣ ଯେଉଁ ଇୟର୍ ହୁଏ ସେ ଇୟର୍ ନୁହଁ, ତା ପୂର୍ବ ପ୍ରିଭିୟସ୍ ଇୟର୍କୁ ପ୍ରିଭିୟସ୍ ଇୟର୍ର ଗଣତି କରାଯାଏ ଅଲିମ୍ପିକ୍ସରେ। ଦେଖନ୍ତୁ, ଆପଣଙ୍କର 2021ରେ ଯଦି ଅଲିମ୍ପିକ୍ସ ହେଲା, କିନ୍ତୁ ସେଇଟା 2021ରେ ଯିବନି, ତାର ପ୍ରିଭିୟସ୍ ଇୟର୍ 2020ରେ ହିଁ ଯିବ। ତ ଦେଖିବା ଇଣ୍ଡିଆ କେତେ କ'ଣ ଜିତିଛି। ଇଣ୍ଡିଆ ଆପଣଙ୍କର ଜିତିଛି ଗୋଟେ ଗୋଲ୍ଡ ମେଡ଼ାଲ ଜିତିଛି ଏବଂ ସିଲଭର ମେଡ଼ାଲ ଦୁଇଟା ଜିତିଛି, ବ୍ରୋଞ୍ଜ ଆପଣଙ୍କର ଚାରିଟା ଜିତିଛି ଏବଂ ଟୋଟାଲ୍ ଆପଣ ସାତଟା ଜିତିଛି। ତ ଗୋଟେ କୋଶ୍ଚିନ୍ ମୋର ରହିବ ନା, ଏଇ ଯେଉଁ ଅଲିମ୍ପିକ୍ସରେ କେଉଁ କଣ୍ଟ୍ରି ଫାଷ୍ଟ ଅଛି, ମାନେ ପ୍ରଥମ ଗୋଲ୍ଡ ମେଡ଼ାଲିଷ୍ଟ ଅଛି? ଏବଂ ଆପଣ ତଳେ କମେଣ୍ଟ କରିପାରିବେ ନା, ସେ କଣ୍ଟ୍ରିର ନାଁ ଲେଖିପାରିବେ, ପ୍ରଥମେ କେଉଁ କଣ୍ଟ୍ରି ଅଛି ଯିଏକି ଅଧିକ ସଂଖ୍ୟା ଗୋଲ୍ଡ ମେଡ଼ାଲ ଜିତିଛି, ତଳେ କମେଣ୍ଟ କରିପାରିବେ। ତ ଚାଲନ୍ତୁ ଦେଖିବା ଇଣ୍ଡିଆ କେତେ କ'ଣ ଜିତିଛି, ଆମେ କିଛି ଡିସ୍କସନ୍ କରିବା। ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟା। ଆଥଲେଟିକ୍ରେ ଆପଣଙ୍କର ମେଡ଼ାଲ ପାଇଛନ୍ତି ଆପଣଙ୍କର ଏବଂ ଇଭେଣ୍ଟ ଏଠି ମୁଁ ଏଠି କେଉଁ ଆପଣଙ୍କର ଆଥଲେଟିକ୍ ନେମ୍ ରହିବ, ଏଠି ମେଡ଼ାଲ ରହିବ, କେଉଁ ମେଡ଼ାଲ ପାଇଛନ୍ତି, ଇଭେଣ୍ଟ କେଉଁ ଇଭେଣ୍ଟରେ ସେ ପାଇଛନ୍ତି, ସବୁ ଜାଗା ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ତ ମୀରାବାଇ ଚାନୁ ଆପଣଙ୍କର ରହିବ, ସିଲଭର ମେଡ଼ାଲ ସେ ପାଇଛନ୍ତି ନା କେଉଁ ଇଭେଣ୍ଟରେ ପାଇଛନ୍ତି ନା ଓମେନ୍ସ 49 KG wait ଲିଫ୍ଟିଂରେ ସେ ପାଇଛନ୍ତି। PV Sindhu ରହିବ, ବ୍ରୋଞ୍ଜ ରହିବ, ଓମେନ୍ସ ସିଙ୍ଗଲ ବ୍ୟାଡ଼ମିଣ୍ଟନରେ ସେ ପାଇଛନ୍ତି। ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, ଆପଣ ନୋଟ୍ କରନ୍ତୁ, ଏସବୁ କୋଶ୍ଚିନ୍ ଆସେ। ତାପରେ ଆପଣଙ୍କର ରହିବ ଲଭଲିନା ଆପଣଙ୍କର ବୋରଗୋହାଇନ୍ ଆପଣଙ୍କର ରହିବ, ସେ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି ନା ଓମେନ୍ସ ବକ୍ସିଂ 69 କେଜିସ୍ରେ ସେ ପାଇଛନ୍ତି gold medallist. Indian hockey team ଆପଣଙ୍କର ସମସ୍ତେ ଜାଣିଥିବେ, ବହୁତ ଚର୍ଚ୍ଚାର ବିଷୟ ଥିଲା। ତ ସେ ପାଇଛନ୍ତି କ'ଣ? ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି, ତୃତୀୟ ସ୍ଥାନରେ ରହିଛନ୍ତି। ଆଉ ମ୍ୟାନ୍ସ ଫିଲ୍ଡ ହକିକୁ ସେ ଆପଣଙ୍କର ଇଭେଣ୍ଟରେ ପାଇଛନ୍ତି। ଆଉ ରବି କୁମାର ଦାହିଆ ଅଛନ୍ତି, ସେ ପାଇଛନ୍ତି ସିଲଭର ମେଡ଼ାଲ। ସେ କ'ଣ କହିଛନ୍ତି? ଆଉ ମେନ୍ସ ରେସଲିଂରେ ଆପଣଙ୍କର 57 କେଜିସ୍ ବର୍ଗରେ ସେ ଇଭେଣ୍ଟରେ ସେ ପାଇଛନ୍ତି ଆପଣଙ୍କର ସିଲଭର ମେଡ଼ାଲ। ସବୁକିଛି ଆପଣ ଇମ୍ପୋର୍ଟାଣ୍ଟ ରହିବ, କୌଣସି ଗୋଟେ ବି ଆପଣ ଛାଡ଼ିପାରିବେନି, ସବୁ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। କମ୍ କ୍ୟାଟେଗୋରୀ ଆପଣଙ୍କର କମ୍ ରହିବ। ଏଇଟା ଆପଣଙ୍କର ଅଲମ୍ପିକ୍ ଆପଣଙ୍କର ରହିବ। ମୁଁ ତଳେ ଆପଣଙ୍କର ପାରା ଅଲମ୍ପିକ୍ କହିଦେବି। ଆପଣଙ୍କ ବଜରଙ୍ଗ ପୁନିଆ ସେ ପାଇଛନ୍ତି, ବ୍ରୋଞ୍ଜ ମେଡ଼ାଲିଷ୍ଟ ପାଇଛନ୍ତି ମ୍ୟାନ୍ସ ରେସଲିଂ ଆପଣ 65 କେଜିସ୍ରେ ପାଇଛନ୍ତି। ଆପଣ ନୀରଜ ଚୋପ୍ରା ବହୁତ ଚର୍ଚ୍ଚାର ସେ ରହିଥିଲେ, ବହୁତ ଆପଣଙ୍କର ଖ୍ୟାତି ଅର୍ଜନ କରିଥିଲେ। ଅଲମ୍ପିକ୍ ପାଇଲା ପରେ ସେ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି, ମ୍ୟାନ୍ସ ଜାଭେଲିନ୍ ଥ୍ରୋରେ ପାଇଛନ୍ତି। ତ ଏଇସବୁ ଜିନିଷ ପାଇବା ଏତେ ସହଜ ନୁହଁ, ତା ପାଇଁ ବହୁତ କଠିନ ପରିଶ୍ରମ ଦରକାର, ବହୁତ କିଛି ଆପଣଙ୍କର ଚେଷ୍ଟା ଦରକାର ଏବଂ ବହୁତ ଆପଣଙ୍କର ପରିଶ୍ରମ ଦରକାର। ସେଭଳି ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ ସେମିତି ପରିଶ୍ରମ କରନ୍ତୁ, ଆପଣ ନିଜର ହାର୍ଡ଼ୱାର୍କ ଦିଅନ୍ତୁ, ନିଜର ବେଷ୍ଟ ଦିଅନ୍ତୁ ଏବଂ ଯାହା ବି ପରିଶ୍ରମ କରନ୍ତୁ, ତାଠୁ ଅଧିକ ପରିଶ୍ରମ କରନ୍ତୁ, ଆପଣ ସକ୍ସେସ୍ ନିଜେ ପାଇବେ। ଏବଂ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର SSC, railway ଯେକୌଣସି ଦିଅନ୍ତୁ, ଆପଣ ଯେଉଁ ପରିଶ୍ରମ କରୁଛନ୍ତି ତାଠୁ ଅଧିକ ଟିକେ ପରିଶ୍ରମ କରନ୍ତୁ ଏବଂ ନିଜେ ଡିମୋଟିଭେଟେଡ଼ ନ ହୋଇ ମୋଟିଭେଟେଡ଼ ହୋଇ ରୁହନ୍ତୁ। ଏଇ ଏକ୍ଜାମିନେସନ୍ କ୍ଲିୟର ନହେଲେ ଅଲଗା ଏକ୍ଜାମିନେସନ୍ ମୁଁ କ୍ଲିୟର କରିପାରିବି, ଏମିତି ରୁହନ୍ତୁ। ଯେକୌଣସି ଜିନିଷରେ ଆପଣଙ୍କୁ ସଫଳତା ମିଳିବ, ସଫଳତା କୁଆଡ଼େ ଯିବନି, ଆପଣ ପାଠ ବି କୁଆଡ଼େ ଯିବନି। ପାଠ ଯଦି ପଢ଼ୁଥିବେ, ଗୋଟେ ଏକ୍ଜାମିନେସନ୍ କ୍ଲିୟର ନହେଲେ ଆପଣ ଅଲଗା ଏକ୍ଜାମିନେସନ୍ ବି କ୍ଲିୟର କରିପାରିବେ। ତ ଛୋଟିଆ ଆପଣଙ୍କର ମୋଟିଭେସନାଲ୍ ହିଣ୍ଟ ରହିଲା ମୋ ତରଫରୁ। ତାପରେ ଦେଖିବେ ଆପଣଙ୍କର ଫୁଲ୍ ଲିଷ୍ଟ ଆପଣଙ୍କର ପାରା ଅଲମ୍ପିକ୍ସରେ। ପାରା ଅଲମ୍ପିକ୍ସରେ ବହୁତ ଭାରତ ଆପଣ ଇଣ୍ଡିଆ ବହୁତ ପଦବୀ ଆଣିଛି, ସେଟା ବି ଆମେ ଡିସ୍କସନ୍ କରିବା। ଏବଂ ଓଡ଼ିଶାରେ ଜଣେ ବି ଆପଣ ପାଇଛନ୍ତି ପାରା ଅଲମ୍ପିକ୍ସରେ ଗୋଲ୍ଡ ମେଡ଼ାଲିଷ୍ଟ, ତାଙ୍କ ନାଁ ବି ଆମେ ଡିସ୍କସନ୍ କରିବା। ଅଭାନୀ ଲଖେରା ସେ ପାଇଛନ୍ତି R2 rifle 22 women's 10 metre air rifle standing SH 1ରେ ସେ ପାଇଛନ୍ତି, ଇଭେଣ୍ଟରେ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି। ଏଠି ସେମାନଙ୍କର ଷ୍ଟେଟ୍ ବି ଦେଖିପାରିବେ। ଷ୍ଟେଟ୍ ଆପଣଙ୍କର ରୁହେ, SSC railway ପାଇଁ ଷ୍ଟେଟ୍ଟା ଟିକେ ଇମ୍ପୋର୍ଟାଣ୍ଟ ରୁହେ। ସମିତ ଅନ୍ଟିଲ୍ ସେ ପାଇଛନ୍ତି କ'ଣ? ମ୍ୟାନ୍ସ ଜାଭଲିନ୍ ଥ୍ରୋରେ F64 କ୍ୟାଟେଗୋରୀରେ ପାଇଛନ୍ତି ନା ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି। ହରିୟାଣା ତରଫ ସେ କେସ୍ ତାଙ୍କର ରୁହେ, ଷ୍ଟେଟ୍ ରୁହେ, ସେ ବିଲଙ୍ଗସ୍ କରନ୍ତି। ଦେବେନ୍ଦ୍ର ଝାଝରିଆ ରହିଛନ୍ତି ଆପଣଙ୍କର men's javelin throw F64 category ପାଇଛନ୍ତି, ସିଲଭର ପାଇଛନ୍ତି, ରାଜସ୍ଥାନରୁ ସେ ବିଲଙ୍ଗସ୍ କରନ୍ତି। ତ ଆପଣଙ୍କର ରହିବ ଭାବିନା ବେନ୍ ପଟେଲ ରହିଛନ୍ତି, women's single table tennis C4 କ୍ୟାଟେଗୋରୀରେ ସେ ପାଇଛନ୍ତି ନା ସିଲଭର ପାଇଛନ୍ତି, ଗୁଜୁରାଟରୁ ସେ ବିଲଙ୍ଗସ୍ କରନ୍ତି। ତାପରେ ନେକ୍ସଟ ଦେଖିବା ଆପଣଙ୍କର ନିଷଦ କୁମାର ପାଇଛନ୍ତି ମେନ୍ସ ହାଇ ଜମ୍ପ T47 କ୍ୟାଟେଗୋରୀରେ ସେ ପାଇଛନ୍ତି, ସିଲଭର ମେଡ଼ାଲିଷ୍ଟ ପାଇଛନ୍ତି, ହିମାଚଳ ପ୍ରଦେଶରୁ ପାଇଛନ୍ତି, ସେ ବିଲଙ୍ଗସ୍ କରନ୍ତି। ଆଉ ମରିଆପାନ ଥାଙ୍ଗା ଭେଲୁ ଆପଣଙ୍କର ସେ ବିଲଙ୍ଗ ପାଇଛନ୍ତି ହାଇ ଜମ୍ପ T42 ଇଭେଣ୍ଟରୁ। ଦେଖନ୍ତୁ, ପାରା ଅଲିମ୍ପିକ୍ସ ମାନେ କାହାକୁ ନେଇ ପାରା ଅଲିମ୍ପିକ୍ସ ହୁଏ ନା ଯେଉଁମାନେ ଡିଜାବିଲିଟି ପର୍ସନ୍ସ। ତ ଡିଜାବିଲିଟି ପର୍ସନ୍ସ ମାନଙ୍କୁ ନେଇ ପାରା ଅଲିମ୍ପିକ୍ସ ହୁଏ। ଯେଉଁମାନଙ୍କର କିଛି ଶରୀରରେ ତ୍ରୁଟି ଥାଏ, ସେମାନଙ୍କର ଡିଜାବିଲିଟି ଡିକ୍ଲେୟାର କରନ୍ତି, ତ ସେମାନଙ୍କୁ ନେଇ ପାରା ଅଲିମ୍ପିକ୍ସ ହୁଏ। ଅଲିମ୍ପିକ୍ସର ପରେ ପରେ ପାରା ଅଲିମ୍ପିକ୍ସ ସ୍ପୋର୍ଟସ ଇଭେଣ୍ଟ ହୁଏ। ସେ ସିଲଭର ମେଡ଼ାଲ ପାଇଛନ୍ତି। ସେ ତାମିଲନାଡ଼ୁ ବିଲଙ୍ଗସ୍ କରନ୍ତି। ୟୋଗେଶ ଖଣ୍ଟିନିଆ ଆପଣଙ୍କର ଡିସ୍କସ୍ ଥ୍ରୋ F 60 56 କ୍ଲାସିଫିକେସନରେ ପାଇଛନ୍ତି ସିଲଭର ମେଡ଼ାଲ। ସେ ଦିଲ୍ଲୀରୁ ବିଲଙ୍ଗସ୍ କରନ୍ତି। ସୁନ୍ଦର ସିଂ ଗୁଜର ପାଇଛନ୍ତି ଜାଭଲିନ୍ ଥ୍ରୋ F 60 46 କ୍ୟାଟେଗୋରୀରୁ ବ୍ରୋଞ୍ଜ, ଆପଣ ରାଜସ୍ଥାନରୁ ପାଇଛନ୍ତି ସେ। ତାପରେ ରହିଲା ସିଂହରାଜ ଆନ୍ଧନା, ଆପଣଙ୍କର ସେ ରହି ପାଇଛନ୍ତି ଇଭେଣ୍ଟରୁ ଆପଣଙ୍କର 10 metre air pistol SH 1 ଇଭେଣ୍ଟରୁ ପାଇଛନ୍ତି ବ୍ରୋଞ୍ଜ ମେଡ଼ାଲ ସେ ପାଇଛନ୍ତି, ହରିୟାଣାରୁ ବିଲଙ୍ଗସ୍ କରନ୍ତି। ଆଉ ଶରଦ କୁମାର ସେ ହାଇ ଜମ୍ପ ଆପଣଙ୍କର T42 ଇଭେଣ୍ଟରେ ସେ ପାଇଛନ୍ତି ବ୍ରୋଞ୍ଜ ମେଡ଼ାଲ ସେ ପାଇଛନ୍ତି, ବିହାରରୁ ବିଲଙ୍ଗସ୍ କରନ୍ତି। ଆଉ ପ୍ରବୀଣ କୁମାର ସେ ପାଇଛନ୍ତି ହାଇ ଜମ୍ପ T64 ଇଭେଣ୍ଟରେ ସିଲଭର ମେଡ଼ାଲିଷ୍ଟ ସେ ପାଇଛନ୍ତି, ୟୁପିରୁ ବିଲଙ୍ଗସ୍ କରନ୍ତି। ଅଭାନୀ ଲଖେରା ସେ ପୁଣି ଏଗେନ୍ 50 ମିଟର ରାଇଫଲ୍ ସୁଟିଂରେ SH 1ରେ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ତାପରେ ହରବିନ୍ଦର ସିଂ ସେ ଇଣ୍ଡିଭିଜୁଆଲ ଓପନ୍ ଆର୍ଚେରୀରେ ପାଇଛନ୍ତି ବ୍ରୋଞ୍ଜ ମେଡ଼ାଲ, ଆପଣଙ୍କର ପଞ୍ଜାବରୁ ବିଲଙ୍ଗସ୍ କରନ୍ତି। ଆଉ ମନୀଷ ନରୱାଲ ପାଇଛନ୍ତି F4 P4 ମିକ୍ସରେ 50 ମିଟର ପିସ୍ତଲରୁ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି, ହରିୟାଣାରୁ ବିଲଙ୍ଗସ୍ କରନ୍ତି। ମ୍ୟାକ୍ସିମମ୍ ଦେଖିପାରୁଥିବେ ସବୁ ଆପଣଙ୍କର ସବୁ ସୁଟର ମାନେ ପାଇଛନ୍ତି ଗୋଲ୍ଡ ମେଡ଼ାଲିଷ୍ଟ ହଉ, ସିଲଭର ମେଡ଼ାଲିଷ୍ଟ ହଉ। ତାପରେ ସିଂହରାଜ ଆଧାନା ସେ ପାଇଛନ୍ତି P4 ମିକ୍ସରେ 50 ମିଟର ପିଷ୍ଟଲ ସେ ସିଲଭର ମେଡ଼ାଲ ପାଇଛନ୍ତି। ଆଉ ପ୍ରମୋଦ ଭଗତ ସେ ପାଇଛନ୍ତି ବ୍ୟାଡ଼ମିଣ୍ଟନ SL3 କ୍ଲାସ୍ର ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି, ସେ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। ସୋ ଓଡ଼ିଶାର ବହୁତ ସେ ଚର୍ଚ୍ଚିତ ନାଁ ଥିଲେ, ବହୁତ ଚର୍ଚ୍ଚିତ ହେଇଥିଲେ ସେ ପାରା ଅଲିମ୍ପିକ୍ସ ଗୋଲ୍ଡ ମେଡ଼ାଲ ପାଇଲା ପରେ। ତ ସେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ଆପଣ ତଳେ କମେଣ୍ଟ କରିବେ। ତ ଯେଉଁମାନେ ଏକ୍ଜାକ୍ଟ ଭିଡ଼ିଓ ଦେଖୁଛନ୍ତି, ଏକ୍ଜାକ୍ଟ ପାଠ ପଢ଼ୁଛନ୍ତି, ତ ତଳେ କମେଣ୍ଟ କରିବେ ତାଙ୍କ ସେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ତ ନେକ୍ସଟ ଦେଖିବା, ଦେଖନ୍ତୁ ମନୋଜ ସରକାର ଅଛନ୍ତି, ସେ ବ୍ୟାଡ଼ମିଣ୍ଟନ SL3 କ୍ଲାସ୍ରେ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି, ଉତ୍ତରାଖଣ୍ଡରୁ ବିଲଙ୍ଗସ୍ କରନ୍ତି। ସୁସ୍ LY ସେ ବ୍ୟାଡ଼ମିଣ୍ଟନ SL4 କ୍ଲାସ୍ରୁ ପାଇଛନ୍ତି ସିଲଭର, କର୍ଣ୍ଣାଟକରୁ ପାଇଛନ୍ତି। ଆଉ କୃଷ୍ଣାନଗର ବ୍ୟାଡ଼ମିଣ୍ଟନ SHL6 gold medalist ପାଇଛନ୍ତି ରାଜସ୍ଥାନରୁ। ଦେଖନ୍ତୁ, ପ୍ରମୋଦ ଭଗତଙ୍କର କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରୁହେ, କାରଣ ଏଇ ତାଙ୍କର ବି ଆପଣଙ୍କର ପଡ଼ିପାରେ କୋଶ୍ଚିନ୍। ଏଇଟା ଆପଣ ନୋଟ୍ କରିବେ, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ ଓଡ଼ିଶା ପିଲାମାନଙ୍କ ପାଇଁ। ତ ଏଇଠାରୁ କୋଶ୍ଚିନ୍ ଆସିବ ପାରେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍। ତ ଇମ୍ପୋର୍ଟାଣ୍ଟ ନୋଟ୍ କରିଥିବେ ଏବଂ କେଉଁ କ୍ଲାସ୍ରେ ପାଇଛନ୍ତି, କ'ଣ ପାଇଛନ୍ତି, କେଉଁଠୁ ବିଲଙ୍ଗସ୍ କରନ୍ତି, ଆପଣ ଡିଟେଲ୍ ପଢ଼ିବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଏବଂ ଯେକୌଣସି ପ୍ରକାର ଷ୍ଟଡି ମେଟେରିଆଲ୍ ଆପଣ ଯଦି ପରଚେଜ୍ କରିବାର ଅଛି, ଆପଣ ତଳେ କମେଣ୍ଟ କରିପାରିବେ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ପ୍ରିପାରେସନ୍ ପାଇଁ। ତ ଯଦି ରହିଲି, ଜୟ ଜଗନ୍ନାଥ, ନମସ୍କାର।